ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଜରକ ଗ୍ରାମ ପଞ୍ଚାୟତ ଖେଳପଡ଼ିଆଠାରେ ପଞ୍ଚାୟତସ୍ତରୀୟ ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ମକର ସଂକ୍ରାନ୍ତି ଫିକା ପଡ଼ିଥିବାରୁ ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତା ନିଆରା ଢଙ୍ଗରେ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରିଥିଲେ। ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘର ସମ୍ପାଦକ ତରଣୀସେନ ମହାନ୍ତ, ସହ ସମ୍ପାଦକ ହେମନ୍ତ କୁମାର ମହାନ୍ତ, ସଭାପତି ବିଶିକେଶନ ମହାନ୍ତ, ଉପସଭାପତି ମଣ୍ଟୁ ମହାନ୍ତ, କୋଷାଧ୍ୟକ୍ଷ ଲୋକନାଥ ସେଠୀ ଓ ଅନ୍ୟ ସଦସ୍ୟମାନଙ୍କୁ ଜରକ ପଞ୍ଚାୟତ ଆଡମିନ୍ ରାଜୀବ ଲୋଚନ ମହାନ୍ତ, ତ୍ରିଲୋଚନ ମହାନ୍ତ ଓ କାର୍ତ୍ତିକ ନାୟକ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ବୈଠକରେ ମହୁଲଡିଆ ଥାନାର ଏଏସ୍ଆଇ ପବିତ୍ର ମୋହନ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଏସ୍ଆଇ ସନ୍ତୋଷ କୁମାର ନାୟକ ଉପସ୍ଥିତ ଥିଲେ। ଜରକ ପଞ୍ଚାୟତର ଡ୍ରାଇଭର ମହାସଂଘର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହା ସହ ଯଦି ରାଜ୍ୟ ସରକାର ଡ୍ରାଇଭର ସଂଘର ଦାବିକୁ ପୂରଣ ନ କରନ୍ତି, ଆଉଥରେ ମହାରାଲି ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ସହ ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁ।